ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ନମସ୍କାର। ଆସନ୍ତା ପବିତ୍ର ଦୋଳ ଉତ୍ସବ ପାଇଁ ମୋର ଏକ ଭିନ୍ନ ଭିନ୍ନ ସ୍ୱାଦର କବିତା। କବିତାର ନାଁ ରହିଛି ବସନ୍ତ ଉତ୍ସବ। ପଢ଼ନ୍ତୁ ଏବଂ ବୁଝନ୍ତୁ। ଯଦି ମନକୁ ପାଏ ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଶୁଣନ୍ତୁ ମୋ କବିତାଟି। ଆମର ଏଇ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ କବିତା ଆସୁଛି। ତା ମଧ୍ୟରୁ ମୋରି ମଝିରେ ଗୋଟେ ଗୋଟେ ଯାଉଛି। ଆପଣ ଦେଖନ୍ତୁ, ପଢ଼ନ୍ତୁ, ଯଦି ମନକୁ ପାଉଛି ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବସନ୍ତ ଉତ୍ସବ ଆସିଲା ରେ ଭାଇ, ବସନ୍ତ ଉତ୍ସବ ଆସିଲା। ଗାଁ ଗଣ୍ଡାଠାରୁ ସହର ପର୍ଯ୍ୟନ୍ତ ବସନ୍ତ ବସନ୍ତ ବାସିଲା, ସେ ତ ବସନ୍ତ ବସନ୍ତ ବାସିଲା। ବଉଳ ଗଛରେ ହସିଲା ରେ ଭାଇ, ବଉଳ ଗଛରେ ହସିଲା। ଦୋଳ ବିମାନରେ ଝୁଲିବା ପାଇଁକି ପବନେ ଆନନ୍ଦେ ଝୁଲିଲା, ଦେଖ ଆସିଲା ବସନ୍ତ ଆସିଲା। ଗଛରେ ପତର ହସିଲା ରେ ଭାଇ, ଗଛରେ ପତର ହସିଲା। ପୁରୁଣା ପତର ଗଛରୁ ଝଡ଼ିଲା, ନୂଆ ପତ୍ର ମୁହଁ ଦିଶିଲା, ଦେଖ ଆସିଲା ବସନ୍ତ ଆସିଲା। ମୃଦୁ ମଳୟଟା ବହିଲା ରେ ଭାଇ, ମୃଦୁ ମଳୟଟା ବହିଲା। ଶୀତଳ ପବନ ଦେହରେ ବାଜିଲା, ଖରା ଦେଖ ଟାଣ ହୋଇଲା, ଦେଖ ଆସିଲା ବସନ୍ତ ଆସିଲା। ଦୋଳ ପର୍ବ ଦେଖ ଆସିଲା ରେ ଭାଇ, ଦୋଳ ପର୍ବ ଦେଖ ଆସିଲା। କାହ୍ନା ସଙ୍ଗେ ରାଇ ଚୋରା ଚାହାଣୀରେ ଦୋଳ ବିମାନରେ ବସିଲା, ଦେଖ ଆସିଲା ବସନ୍ତ ଆସିଲା। ଅଭିର ଦୋଳରେ ହସିଲା ରେ ଭାଇ, ଅଭିର ଦୋଳରେ ହସିଲା। ସମସ୍ତଙ୍କ ଗଣ୍ଡ ସ୍ପର୍ଶ କରି କରି ସରମରେ ମୁଣ୍ଡ ନୋଇଲା, ଦେଖ ଆସିଲା ବସନ୍ତ ଆସିଲା। ଗଉଡ଼ଙ୍କ ମନ ଉଡ଼ିଲା ରେ ଭାଇ, ଗଉଡ଼ଙ୍କ ମନ ଉଡ଼ିଲା। ନିଜ କାନ୍ଧ ପରେ ପ୍ରଭୁଙ୍କୁ ବସାଇ ମନରେ ଆନନ୍ଦ ଭରିଲା, ଦେଖ ଆସିଲା ବସନ୍ତ ଆସିଲା। ଚଷା ଭାଇ ଗୀତ ଗାଇଲା ରେ ଦେଖ, ଚଷା ଭାଇ ଗୀତ ଗାଇଲା। ଅମାର ଭରିଣ ମୁଗ ବିରି ବୁଣି ମନରେ ସନ୍ତୋଷ ଆଣିଲା, ଆସିଲା ବସନ୍ତ ଆସିଲା, ଦେଖ ଆସିଲା ବସନ୍ତ ଆସିଲା, ଦେଖ ଆସିଲା ବସନ୍ତ ଆସିଲା। ଜୟ ଜଗନ୍ନାଥ।